ପାଇଁ ଅଷ୍ଟମ ସହର ଯେଉଁଠି ନବରଙ୍ଗପୁର ମ୍ୟୁନିସିପାଲିଟିରେ ମୁଁ ସକାଳ 7ଟାଠୁ ଏଠି ବିଭିନ୍ନ ସାମ୍ବାଦିକ ଭାଇ ହୁଅନ୍ତୁ, ନାଗରିକ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଯୁବସାଥୀମାନେ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ସୁଖ ଦୁଃଖ ହେଇଛି। ସେଥିରେ ଗୋଟିଏ କଥା ନିଷ୍କର୍ଷ ଆସିଛି ଯେ ବ୍ୟାପକ ମାତ୍ରାରେ ଯୋଜନା ଆସିଛି, କିନ୍ତୁ ତା'ର ରୂପାୟନ ସ୍ଥଳ ବିଶେଷରେ ଦେଖାଯାଉନି। ଯେଇମାନେ କଣ୍ଟ୍ରାକ୍ଟର ସାଜି ଯାଇଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ମାତ୍ରାରେ ଅଛି। ତ ମୋର ପ୍ରଶ୍ନ ଯେ ଏଥିରେ ଅମୃତ ଯୋଜନାରେ ବ୍ୟାପକ ପଇସା ଆସିଲା, 14th finance commission, 15th finance କମିଶନରେ ନୀତି ଆୟୋଗର ରେକମେଣ୍ଡେସନରେ ସିଧାସଳଖ ଭାବରେ ସ୍ୱାଧୀନତା ପରଠୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର, ବିଜେପି ସରକାର, ମୋଦି ସରକାର ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା କାଉନସିଲ୍ ପାଖକୁ ପଇସା ପଠାଇଲେ। ସେ ପଇସା ଯଦି ଲୋକଙ୍କ କଲ୍ୟାଣରେ ନ ଲାଗି ମୁଷ୍ଟିମେୟ ଲୋକଙ୍କ ପକେଟକୁ ଚାଲିଗଲା, ତାର ଅର୍ଥ ଭ୍ରଷ୍ଟାଚାର ପରିପୂର୍ଣ୍ଣ ହୋଇଛି। ମୁଁ ଆଜି ରୋଡ଼ ଶୋ କରିଛି, ମୁଁ ମଧ୍ୟ କିଛି ଗଳିକନ୍ଦିକି ଯାଇଛି, ଆଜି ଦେଖିଛି ତାର ଅବସ୍ଥା କ'ଣ ଅଛି। ଆଜି ଦିନ ଥିଲା ମ୍ୟୁନିସିପାଲିଟିର ରୋଜଗାର ନଥିଲା, ଦିନ ଥିଲା ମ୍ୟୁନିସିପାଲିଟି ରେଭିନ୍ୟୁ କରିପାରୁନା, ରାଜ୍ୟ ସରକାରଙ୍କର ମଧ୍ୟ ରେଭିନ୍ୟୁ ନଥିଲା। କିନ୍ତୁ ଆଜି 7 ବର୍ଷ 8 ମାସ ଭିତରେ କେନ୍ଦ୍ର ସରକାରର ନୀତିର ପରିବର୍ତ୍ତନରେ ଯେଉଁ ବ୍ୟାପକ ଅର୍ଥ ଆସିଲା, ତାହା ଯଦି ଲୋକଙ୍କ କଲ୍ୟାଣରେ ନ ଲାଗିବ, ଆର ଅର୍ଥ କ'ଣ? ଆର ଅର୍ଥ ଯେ କେଉଁଠି ନା କେଉଁଠି ସରକାର ଏଠି ଅପାରଗତା, ସ୍ଥାଣୁତା ତାଙ୍କର ପ୍ରକାଶ ପାଇଛି। ଉପରେ କହୁଛନ୍ତି ଷ୍ଟପ୍ ପିସି, କିନ୍ତୁ ମ୍ୟୁନିସିପାଲିଟି ହଉ, ବ୍ଲକ ହଉ, PITD ହଉ, ଏଥିରେ ପିସି ପିସି କେବଳ ଚାଲିଛି। ଇଏ ତା ପାଇଁ ଆକୁ ଦୂର କରିବା ପାଇଁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଲୋକମାନେ, ସହରର ଲୋକମାନେ ମନସ୍ଥ କରିଛନ୍ତି ଯେ ଏଥର ଏ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଦେବେ। ବିଶେଷ କରି ଯେଉଁଭଳି ଭାବରେ କୁନୁ ନାୟକ ଭଳି ଜଣେ ସମାଜସେବୀ ପ୍ରାର୍ଥୀ ହେଇଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ, ଅତ୍ୟନ୍ତ ଦକ୍ଷ ମହିଳା ନେତ୍ରୀ ହୁଅନ୍ତୁ କି ଯୁବସାଥୀ ହୁଅନ୍ତୁ, ଏମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ମୁଁ ଆଜି ତାଙ୍କ ସହିତ ଆଲୋଚନା ଭିତରେ ଦେଖିଛି, ନିଶ୍ଚିତ ରୂପେ ଜନ ଆଶୀର୍ବାଦ ଏମାନେ ପାଇବେ। ଆଗାମୀ ଦିନରେ ପୌର ପରିଷଦ ଗଠନ କଲେ ନିଶ୍ଚିତ ରୂପେ ନବରଙ୍ଗପୁରବାସୀ ଏକ ସ୍ୱଚ୍ଛ ଏବଂ ନିର୍ମଳ ଏବଂ ଭିଜନ, ଯାହାର ଭିଜନ ଯୁକ୍ତ ଏକ କାଉନସିଲ୍ ପାଇବେ, ସେଥିପାଇଁ ମୁଁ ଦୃଢ଼ ଆଶାବାଦୀ ମଧ୍ୟ।